ଏମ୍ସ ପରିସରରେ ଆମେ କିଛି
ଦର୍ଶକଙ୍କୁ ବର୍ତ୍ତମାନ ଏମ୍ସ ପରିସରର ସିଧାସଳଖ ଚିତ୍ର ଦେଖାଉଛୁ। ଓଡ଼ିଆ ଇଣ୍ଡଷ୍ଟ୍ରିର ଅନେକ କଳାକାର, ତା ସହିତ କଣ୍ଠଶିଳ୍ପୀ, ତାଙ୍କ ପରିବାର ସହିତ ଯେଉଁମାନଙ୍କର ସମ୍ପର୍କ ରହିଛି, ହ୍ୟୁମାନ ସାଗରଙ୍କ ସହିତ ଯେଉଁମାନେ ମିଶିଛନ୍ତି, ଜାଣିଛନ୍ତି, ସେମାନଙ୍କର ଭିଡ଼ ବର୍ତ୍ତମାନ ଆମେ ଦେଖୁଛେ ଏମ୍ସ ପରିସରରେ।
ନିହାତି ଭାବରେ ବିଭୁ,
ବହୁତ ଆପଣ ତ କାମ କରିବେ ଆଉ କାମ କରିବାର ଆଉ ଗୋଟେ ଅନୁଭୂତି।
ହ୍ୟୁମାନ ସାଗର ଓଡ଼ିଶାରେ ଜଣିଏ ମାତ୍ର, ନା ଅତୀତରେ ଏଭଳିଆ ଜଣେ କିଏ ବାହାରିଥିଲେ, ନା ଭବିଷ୍ୟତରେ ଜଣେ ବାହାରିବେ। ଆଉ ମତେ ଲାଗୁନି ତା ଜାଗା ଓଡ଼ିଶା କିଏ ପୂରଣ କରିପାରିବେ। ଆଉ ନିହାତି ଆମେ ସମସ୍ତେ ମର୍ମାହିତ। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆତ୍ମାର ସଦ୍ଗତି ହଉ। ଆଉ ଏତିକି କହିବି ଯେ ସେ ଜାଗା ଅପୂର୍ଣ୍ଣ ରହିଲା, କେତେ ବର୍ଷ କେବେ ନା କେବେ ପୂରଣ ହେବ ମୁଁ କହିପାରିବି ନାହିଁ। କିନ୍ତୁ ଅନ୍ତତଃ ମତେ ଏହା ଲାଗୁଛି ଯେ ହ୍ୟୁମାନ ସାଗର ଛାଡ଼ିକି ବୋଧେ ମୁଁ ସଙ୍ଗୀତ କରିପାରିବିନି, ମୁଁ ବୋଧେ ସଙ୍ଗୀତ ଛାଡ଼ିଦେବି।
ତ କେମିତି କୋଅର୍ଡିନେସନ କେମିତି ରହୁଥିଲା ଆପଣଙ୍କର?
ବହୁତ ବଢ଼ିଆ। ଯଦି ମୋ ଜୀବନର 100 ଗୀତ ହିଟ୍ ଥାଏ, ତା 75 ଗୀତ ହିଟ୍ ହ୍ୟୁମାନ ସାଗରେ। ତାକୁ ବିନା ମୁଁ ତା ବିନା ମୁଁ ଗୀତକୁ ତିଆରି କରିନାହିଁ। ତେଣୁ ଆଉ ତାକୁ ଛାଡ଼ିକି କିଛି ଚିନ୍ତା କରି ହୁଏ ନା। ଆଉ ଏତିକି କହିବି, ଓଡ଼ିଶାରେ ମ୍ୟୁଜିକ୍ ଡାଇରେକ୍ଟର ସିଙ୍ଗର ତିଆରି କରନ୍ତି ଯେ ହ୍ୟୁମାନ ସାଗର ଗୋଟିଏ ସିଙ୍ଗର ଯେ ମ୍ୟୁଜିକ୍ ଡାଇରେକ୍ଟର 100 ତିଆରି କରିଛି। ତେଣୁ ମୁଁ କିଛି କହିପାରୁନି। ଧନ୍ୟବାଦ।
ତ ଆପଣଙ୍କ ଲେଖାରେ ସେ ହିଟ୍ ହେଇଯାଏ, ତ ହ୍ୟୁମାନଙ୍କ ଭଳି କଣ୍ଠଶିଳ୍ପୀ ଏବେ କେମିତି ସେ ସ୍ଥାନ ପୂରଣ
ତା ସ୍ଥାନ କିଏ ପୂରଣ କରିପାରିବେ ନାହିଁ, କେବେ ହବ ମୁଁ କହିପାରୁନି, କିନ୍ତୁ ଏବେ ତ ନିକଟ ଭବିଷ୍ୟତରେ ସ୍ଥାନ କିଏ ପୂରଣ କରିପାରିବେ ନାହିଁ।
କିନ୍ତୁ ଅନୁଭୂତି କେମିତି ଅଛି ଆପଣଙ୍କ?
ଶେଷ ଥର ମୁଁ ପାଖାପାଖି ମାସେ ତଳେ କାମ କରିଛି, ମାସେ ତଳେ ଫିଲ୍ମ ଗୀତ। ନା, ସେମିତି କିଛି ଜଣାପଡ଼ୁନଥିଲା, ଆଉ ଆରାମସେ ସେ ଗାଉଥିଲା। ଜେନେରାଲି ସମୟ ସେତିକି ସମୟରେ ହିଁ ସାରିଥିଲା, କିଛି ଅଧିକା ସମୟ ହେଇନଥିଲା। ଆଉ ଦୁଃଖ କଥା ଯେ ମାନେ ଏବେ ବି ବିଶ୍ୱାସ ହେଇପାରୁନି ଯେ ମୁଁ ବିଶ୍ୱାସ କରିପାରୁନି, ଆମେ କେହି ବିଶ୍ୱାସ କରିପାରୁନି ଯେ ଆମ ସହିତ ହ୍ୟୁମାନ ସାଗର ନାହାନ୍ତି। ଆଉ ଏକଥା କହିବି ଯେ ହ୍ୟୁମାନ ସାଗର ଓଡ଼ିଶା ସଙ୍ଗୀତକୁ ଯେଉଁ ଉପରେ ନେଇଥିଲେ, ଯେତେ ଆଗକୁ ନେଇଥିଲେ, ସଙ୍ଗୀତ ଓଡ଼ିଶା ସଙ୍ଗୀତ ଏଉଠୁ ଷ୍ଟପ୍ ହେଇଯିବ।
ଯାହାକୁ କୁହାଯାଏ ତାକୁ ଗୋଟେ ଏଣ୍ଟ୍ରି ପଏଣ୍ଟ।
ନା, ହ୍ୟୁମାନ ସାଗର ଆସିଲା ପରେ ବଲିଉଡ ସିଙ୍ଗର ଟୋଟାଲ ବନ୍ଦ ହେଇଯାଇଛନ୍ତି। ତେଣୁ ହ୍ୟୁମାନ ସାଗର ପାଇଁ ଓଡ଼ିଶା ସଙ୍ଗୀତ ଏତିକି ଉପରକୁ ଯାଇଛି, ଯେତିକି ସ୍ତରକୁ ଯାଇଛି, ମତେ ଲାଗୁଛି ଓଡ଼ିଶା ସଙ୍ଗୀତ ଏବେ ସ୍ତବ୍ଧ ହେଇଯିବ, ତାଙ୍କ ବିନା ସଙ୍ଗୀତ ଆଗକୁ ଯାଇପାରିବନି।
ଅବେଳରେ ବା ଅସମୟରେ ହ୍ୟୁମାନ ସାଗର ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ଏବଂ ଏମ୍ସ ପରିସରରେ ଆମେ ସ୍ପଷ୍ଟ ଭାବରେ ଭିଡ଼ ଦେଖୁଛେ, ତା ସହିତ ଅନେକ ଲୋକ ପହଞ୍ଚି ସାରିଲେଣି। ସମସ୍ତଙ୍କର ଅପେକ୍ଷା ଶେଷ ଦର୍ଶନ କରିବେ ଏବଂ ଅନ୍ତିମ ବିଦାୟ ଦିଆଯିବ। ଏଭଳି ଏକ ବିଦାୟ ଯାହାକୁ କେହି କେବେ ଗ୍ରହଣ କରିବା ଅସମ୍ଭବ ବା କେହି କେବେ ଚିନ୍ତା କରିନଥିଲେ, କଳ୍ପନା କରିନଥିଲେ କି ଏଭଳି ଏକ ଅସମୟରେ ହୁଏତ ହ୍ୟୁମାନ ସାଗରକୁ ବିଦାୟ ଦେବା ପାଇଁ।
ବିଭୁ, ତାଙ୍କ ମା ବହୁତ ବଡ଼ ବଡ଼ ଅଭିଯୋଗ ଆଣୁଛନ୍ତି ଯେ 10-12 ଦିନ ପୂର୍ବରୁ ମୋ ପୁଅକୁ ବହୁତ ପ୍ରୋଗ୍ରାମ କରାଯାଉଥିଲା। ସେ କାନ୍ଦୁଛନ୍ତି ଯେ ବାରମ୍ବାର ତାଙ୍କ ମା ତାଙ୍କୁ ପଚାରୁଥିଲେ ଯେ କ'ଣ ହେଇଛି ତୋର, ଆଉ ପୁଅର ଗୋଡ଼ ଫୁଲି ଯାଇଥିଲା, ମୁହଁ ଫୁଲି ଯାଇଥିଲା ଏବଂ ଗୋଟେ ଡକ୍ଟରକୁ ଏବଂ ପ୍ୟାଥୋଲୋଜିକୁ ସାଙ୍ଗରେ ନେଇକି ପ୍ରୋଗ୍ରାମ କରିବା ପାଇଁ ଯାଉଥିଲେ। ଆଉ ମା ଯେତେବେଳେ ଫୋନ୍ କଲେ ତାଙ୍କ ପୁଅକୁ ଯେ କ'ଣ ହେଇଛି ତୋର, ସେ ଲୁଚେଇଲେ ବୋଲି କହୁଛନ୍ତି ଏବଂ ବଡ଼ ବଡ଼ କଥା ସାମ୍ନାକୁ ଆସୁଛି। ଆଉ କିଛି ଗୋଟେ ବଡ଼ ଅଘଟଣ ଘଟିଲା ଭଳି ଲାଗୁଛି, କାରଣ ଶେଷ ସମୟ ପର୍ଯ୍ୟନ୍ତ ଏତେ ଦେହ ଖରାପ ଥାଇକିରି ହ୍ୟୁମାନ ସାଗର ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ କରିଚାଲିଥିଲେ। ବିଭୁ, ଏଇ କିଛି ଦିନ ପୂର୍ବରୁ ବି ଆମେ ଦେଖିଥିଲୁ ଗୋଟେ ପ୍ରୋଗ୍ରାମ ଯାଇଥିଲେ ସେ ବ୍ଲାକ୍ କଲର ଜ୍ୟାକେଟ ପିନ୍ଧିକିରି, ଆଉ ଏତେ କମ୍ ଦିନ ଭିତରେ ତାଙ୍କ ଦେହ ଖରାପ ହେଇଗଲା ଆଉ ସେତେବେଳେ ସେ ଜାଣିପାରିଲେ ନାହିଁ। କିଛି ସମୟ ପୂର୍ବରୁ ପ୍ରେମାନନ୍ଦ ମଧ୍ୟ କହୁଥିଲେ ଯେ ସେ ମୋତେ କହୁଥିଲା ଯେ ପ୍ରୋଗ୍ରାମ ଯଦି ନ ଯିବି ବହୁତ ଚାପ ଅଛି ସାର୍, ମୋତେ ପ୍ରୋଗ୍ରାମ ଯିବା ପାଇଁ ପଡ଼ିବ ଏବଂ ଦେହ ଭଲ ଲାଗୁନି ଫିର ବି ଯିବା ପାଇଁ ପଡ଼ିବ। ଏବଂ ଏମିତିକି 5-6 ଘଣ୍ଟା ତାଙ୍କୁ କାଉନସିଲିଂ କରାହେଲା ବିଭୁ ବସିକିରି ଯେ କ'ଣ ତମେ ଏବେ ପ୍ରୋଗ୍ରାମକୁ ଯାଅନି, ଦେହ ଭଲ ନାହିଁ। ସେ କଥା ଶୁଣିଲା କିନ୍ତୁ
ମାନେ କ'ଣ ହେଲା କିଛି ବୁଝିପାରୁନୁ। ମାନେ ଭଗବାନଙ୍କର ଏଇଟା ଗୋଟେ କ'ଣ ବିଚାର ମହାପ୍ରଭୁଙ୍କର। ସମସ୍ତେ ପ୍ରେ କରୁଥିଲେ, ସମସ୍ତେ ବିଚାର କିଛି ମାନେ ଲେଖା କିଛି ଅଲଗା ଥିଲା। ଏଇ ସନ୍ଧ୍ୟାବେଳେ ମୁଁ ଆଜି ଭୁବନେଶ୍ୱର ମାନେ କଟକ ଶକ୍ତି ଷ୍ଟୁଡ଼ିଓରେ ଆମେ କଥା ହଉଥିଲୁ। ସମସ୍ତ ସେ ଗୋଟେ କଥା କି ମାନେ ମଲ୍ଟି ଅର୍ଗାନ ଫେଲ୍ ହେଲା, ଯୋଉଟା ଡକ୍ଟର ମାନେ ତାକୁ କଣ୍ଟ୍ରୋଲ କରିବା ବି କଷ୍ଟ ହେଇଗଲା, ଇନଫେକ୍ସନ ବଢି ବଢି ଚାଲିଲା। ତେଣୁ ଗୋଟେ ଜିନିଷକୁ ଜଗିବାକୁ ହେଲେ 10ଟା ଜିନିଷକୁ ପୁଣି ଇଏ କରିବାକୁ ପଡ଼ିଲା। ତେଣୁ ଫିର ବି ଗୋଟେ ହୋପ୍ ଥିଲା, ଡକ୍ଟରଙ୍କର ଗୋଟେ ଆଶା ଥିଲା ଯେ ନାଇଁ ଲୋକଟା ବ୍ୟାକ୍ କରିବ। ଷ୍ଟିଲ୍ ମାନେ ହେଇପାରିଲାନି କିଛି ମାନେ।
ମିଶାମିଶି ମାନେ କ'ଣ, ସେ ତ ଠିକ ଠାକ ଥିଲା, ଗାଉଥିଲା ତ। ଏବେ ତ ରିସେଣ୍ଟଲି 7-8 ଦିନ ତଳେ ଗାଉଥିଲା ଆସିକି। ଇଭେନ୍ ମାନେ ମୋର ହଉ, ସରୋଜ ଭାଇଙ୍କର ହଉ, ସମସ୍ତେ ମାନେ ତା ସହିତ ବହୁତ ସାରା ଜଡ଼ିତ ଥିଲୁ। କେୟାର ପାଇଁ ତାକୁ ଆମେ ବହୁତ ଥର କହୁଥିଲୁ, କେୟାର ଟିକେ ନେ। ଫିର ବି ସେ ମାନେ କେୟାର ନଉଥିଲା, ଘରୁ ଖାଇବା ଆଣି ଖାଉଥିଲା। କିନ୍ତୁ ମାନେ ସେ ଯୋଉ ପାଗଳାମିଟା ତା ଭିତରେ ଥିଲା, ସେଟା ଆସ୍ତେ ଆସ୍ତେ ଟିକେ କୋଉଠି ନା କୋଉଠି ସେ ଟିକେ ସ୍କୁଇଜ ହେଇଗଲା। ମାନେ ନିଜକୁ କଣ ତା ମନ ଭିତରେ ବିତୁଥିଲା, ସେଇଟା ଆମେ ତ କହିପାରିବୁନି, ବଟ୍
ପାଗଳାମି କଣ ଗୀତ ଗାଇବା?
କହିପାରିବିନି। ନାଇଁ, ସେମିତି ସେଇଟା ନୁହେଁ। ଦେଖନ୍ତୁ, ଆମେ ବି କଳାକାର, ଆମେ ମାନେ ବି ରାତି ଅନିଦ୍ରା। ମଣିଷ ଭାଗ୍ୟ ନେଇକି ଆସିଥାଏ, ତେଣୁ ତା ଭାଗ୍ୟରେ କଣ ଲେଖା ଥିଲା ସେଇଟା ଭଗବାନ ହିଁ ଜାଣିଛନ୍ତି। ଆମେ କେବଳ ତାକୁ ଭଲ ପାଉ ବୋଲି ଏଠି ଦୌଡ଼ି ଆସିଛୁ। ତା ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, because ତା ଭାଇ ଚାଲି ଯାଇଥିଲେ, ତା ବାବା ଚାଲି ଯାଇଥିଲେ, ଇଏ ହିଁ ଗୋଟେ ପିଲା ଥିଲା, ମା ଏକୁଟିଆ ଅଛନ୍ତି। ତ ସବୁବେଳେ ଆମେ ଏତିକି କହିବା କି ମାଙ୍କୁ ଟିକେ ଶକ୍ତି ଦିଅନ୍ତୁ ମହାପ୍ରଭୁ। ଆଉ କଣ ଆଉ, ଯୋଉଠି ପୁଅ ଚାଲିଗଲାଣି, ଆଉ କଣ କରାଯିବ ସେଠି? ଆମେ ତ 14 ଦିନ ତଳେ, 14-15 ଦିନ ତଳେ ଦେଖା ହେଇଥିଲା। କିଛି ନାହିଁ, ଯେତେବେଳେ ଦେଖା ହୁଏ ଏମିତି, ଛୁଆ କେମିତି ଅଛି, ମତେ ଭାଇ କେମିତି ଅଛନ୍ତି, ଇଏ ସିଏ, ଆଉ ହସିବ ଖାଲି ଦେଖିଲେ। ଆଉ ବହୁତ କମେଡି କରେ, କିନ୍ତୁ ହସଉଥିବା ଲୋକଙ୍କୁ ମତଉଥିବା ଲୋକଟା ଷ୍ଟିଲ୍ ମାନେ ତାକୁ ଖୋଜିବୁ, ଝୁରିବୁ। ମୁଁ ତ ତା ଗୀତ ସବୁବେଳେ ଗାଏ। କେହି ନେବେନି, କେହି କାହା ଜାଗା ଆଗେ ନେଇପାରନ୍ତିନି। ସମସ୍ତେ ୟୁନିକ୍ ଆଉ ସବୁବେଳେ ସିଙ୍ଗଲ ପିସ୍ ହିଁ ଆସନ୍ତି। ତେଣୁ କ୍ଷତିକୁ ଆଉ ପୂରଣ କରିହେବନି, ଅପୂରଣୀୟ କ୍ଷତି। ମହାପ୍ରଭୁଙ୍କ ଇଚ୍ଛା ଯାହା ହବ। ମଣିଷ ଜୀବନ କହିହେବନି, କାହା ହାତର କଥା ନାହିଁ। ଷ୍ଟିଲ୍ ଯେତିକି ଦିନ ଥିଲା ଲୋକମାନଙ୍କୁ ସେ ବହୁତ ଏଣ୍ଟରଟେନମେଣ୍ଟ କରେଇଛି, ଗୋଟେ ଏରା କ୍ରିଏଟ୍ କରିକି ଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ସିଏ ଯେବେଠୁ ଗାଇଛି, ଯେବେଠୁ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଙ୍ଗର ମାନଙ୍କର ଭ୍ୟାଲ୍ୟୁ ବଢ଼ିଛି, ଫାଇନାନ୍ସିଆଲି ତାଙ୍କର ରେପୁଟେସନ ହଉ, ବମ୍ବେ ସିଙ୍ଗର ଆସିବା ବନ୍ଦ ହେଇଛି। ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା ଖୋଜୁଥିଲା ସବୁବେଳେ ସେଇଭଳିଆ ଜିନିଷ ସେ ପାଉଥିଲା ତାଠୁ। ଏମିତି କୌଣସି ଗୀତ ନାହିଁ ଯେ କୌଣସି ଟାଇପ୍ର ନାହିଁ ଯେ ସେ କ'ଣ ଗାଇନି। ତାର ଶ୍ରୋତା ସବୁ ଅଲଗା। ମାନେ ଦେଖନ୍ତୁ, ଏଠି ମାନେ ଇଣ୍ଡଷ୍ଟ୍ରି ଲୋକ ସହିତ ଜେନେରାଲ ପବ୍ଲିକ ତା ପାଇଁ ବହୁତ ଆଜି ଏଠି ଏମାନେ ଆସିଛନ୍ତି ତାକୁ ଟିକେ ଦେଖିବା ପାଇଁ ମାନେ।
ଆପଣ ଶୁଣୁଥିଲେ ଏମ୍ସ ପରିସରରୁ ଏ ପ୍ରତିକ୍ରିୟା ଏବଂ ମାନସ ମଧ୍ୟ ଲଗାତାର ଭାବରେ ମୋ ସହିତ ଅଛନ୍ତି। ଏବଂ ମାନସ ଯେମିତି କହୁଥିଲେ, ତାଙ୍କ ମା କିଛି ଅଭିଯୋଗ ଆଣିଛନ୍ତି ଏବଂ ଏକଥା ମଧ୍ୟ ଆଶ୍ଚର୍ଯ୍ୟ କରୁଛି କି ଶେଷ ସମୟ ଯାଏଁ କେମିତି ସେ କାର୍ଯ୍ୟକ୍ରମ କରୁଥିଲେ, ପ୍ରୋଗ୍ରାମ ଯାଉଥିଲେ।
ବିଭୁ, ତାଙ୍କ ମା ତ ବଡ଼ ଅଭିଯୋଗ ଆଣିଲେଣି କାନ୍ଦି କାନ୍ଦିକିରି ଯେ ମୋ ପୁଅକୁ ଡରେଇକିରି ରଖା ହେଇଥିଲା, ଧମକେଇକିରି ରଖା ହେଇଥିଲା। ତା ଦେହ ଖରାପ ସତ୍ତ୍ୱେ ବି ତାକୁ ବାରମ୍ବାର କୁହାଯାଉଥିଲା ଯେ ପ୍ରୋଗ୍ରାମ ଯାଅ। ଯୋଉଦିନ ସେ ଭେଣ୍ଟିଲେଟରକୁ ଗଲେ, ସେଇଦିନ ବାରଙ୍ଗରେ ତାଙ୍କର ପ୍ରୋଗ୍ରାମ ଥିଲା। ଆଉ ଯଦି ଦେହ ଖରାପ ଟିକେ ହେଇନଥାନ୍ତା, ବୋଧହୁଏ ସେଦିନ ବି ତାଙ୍କୁ ଟାଣି ଟାଣି ନିଆ ହେଇଥାନ୍ତା। ତାଙ୍କ ମା କହୁଛନ୍ତି, କାନ୍ଦି କାନ୍ଦିକିରି କହୁଛନ୍ତି। ଜଣେ ରିପୋର୍ଟର ତାଙ୍କୁ ପଚାରୁଥିଲେ, ଜଣେ ସାମ୍ବାଦିକ ପଚାରୁଥିଲେ କ'ଣ ହେଲା, ସେ ନ୍ୟାୟ ମାଗୁଛନ୍ତି ଆଜି ଓଡ଼ିଶାବାସୀଙ୍କ ଆଗରେ ଯେ ମୋ ପୁଅକୁ କିଏ ଜଣେ ଧମକଉଥିଲା, କିଛି ନାଁ ବି ନେଉଛନ୍ତି। ଆଉ ଦେହ ଖରାପ ସତ୍ତ୍ୱେ, ଗୋଡ଼ ଫୁଲିଥିବା ସତ୍ତ୍ୱେ, ମୁହଁ ଫୁଲିଥିବା ସତ୍ତ୍ୱେ, ଦେହ ଏତେ ଖରାପ ହେଇଥିବା ସତ୍ତ୍ୱେ ତାକୁ କୁହାହଉଥିଲା ଯେ କିଛି ଟଙ୍କା ଦିଆଯିବ ଏବଂ ସବୁ ଟ୍ରିଟମେଣ୍ଟ ମୁଁ କରେଇଦେବି।